କୋଟିଏ ଟଙ୍କାର ବୀମା ରାଶି ପାଇଁ ମର୍ଡର। ରାଜଧାନୀରେ ଲେଡି ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲାର ପର୍ଦ୍ଦାଫାଶ। ଲାଇ ଡିଟେକ୍ସନ ଟେଷ୍ଟରେ ସତ ଉଗାରିଲା ଅଭିଯୁକ୍ତ ସ୍ୱାମୀ କନଷ୍ଟେବଲ ଦୀପକ ରାଉତ। ଭୁବନେଶ୍ୱରରେ ହତ୍ୟା ପରେ ଘଟଗାଁରେ ପୋତିଥିଲା ମୃତଦେହ। ନବୀନ କହିଲେ, ଗୃହ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁ। ବିଚ୍ ରାସ୍ତାରେ ଡାକ୍ତରଙ୍କୁ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋରରେ ଛାତିଥରା ଆତଙ୍କ। ପଲସରରେ ଆସି ଡାକ୍ତରଙ୍କୁ ଅତର୍କିତ ଆକ୍ରମଣ କରି 6 ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। 2 ମାରଣାସ୍ତ୍ର ଜବତ। ଆକ୍ରମଣର କାରଣ ଅସ୍ପଷ୍ଟ। ମାଗଣାରେ ବସ୍ ଯାତ୍ରା କରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଦେବାକୁ ବାଣିଜ୍ୟ ପରିବହନ ସଚିବଙ୍କୁ ଚିଠି। ବୈଧ ଆଇଡେଣ୍ଟିଟି କାର୍ଡ ଦେଖାଇ ସୁବିଧା ପାଇବେ ଷ୍ଟୁଡେଣ୍ଟ। ବସ୍ ଯାତ୍ରା ବେଳେ ୟୁନିଫର୍ମରେ ରହିବେ। କାଲିଠୁ କମ୍ପିବ ବିଧାନସଭା। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଓ ସାର ଅଭାବ ପ୍ରସଙ୍ଗରେ ହୁଲସ୍ତୁଲ ହେବ ଗୃହ। ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ। କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବେ ବିରୋଧୀ। ମୁକାବିଲା ପାଇଁ ଶାସକ ଦଳ ତୟାର। ସୁରକ୍ଷାରେ ରହିବେ 30 ପ୍ଲାଟୁନ ପୋଲିସ। ଏବଂ 23ରେ ହେବ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଯିବ ଅଳଙ୍କାର। ରତ୍ନଭଣ୍ଡାର ସବ୍ କମିଟି ବୈଠକ ପରେ ମୁଖ୍ୟ ପ୍ରଶାସନଙ୍କ ସୂଚନା। ସ୍ଥାନାନ୍ତର ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ରହିବ କଟକଣା। ଅଳଙ୍କାର ସ୍ଥାନାନ୍ତର ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଡ଼ିବ ତାଲା।